Hello everyone, welcome back to Adarsha Classes. ଆଜି ଆମେ ଅମ୍ଳ କ୍ଷାର ଲବଣ ପାଠର 8 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ୟା ପୂର୍ବ ଭିଡ଼ିଓରେ ଆମେ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଥିଲେ। ଯଦି ଭିଡ଼ିଓଟି ଦେଖିନାହିଁ, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ଆଜି ଆମେ 8 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ 8 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 8 ନମ୍ବର। କୋଶ୍ଚିନ୍ କ'ଣ ଦେଇଛି? ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? କାହିଁକି କରନ୍ତିନି? କାହିଁକି ନା ଅମ୍ଳ ଗୁଡ଼ିକ ଅମ୍ଳୀୟ ପ୍ରକୃତି କେତେବେଳେ ପ୍ରଦର୍ଶନ କରିବେ ନା ଯେତେବେଳେ ଏମାନେ H+ ଆୟନ ପ୍ରଦାନ କରିବେ। ହେଲା, ଅମ୍ଳ ଗୁଡ଼ିକ H+ ଆୟନ ପ୍ରଦାନ କଲେ ହିଁ ଏମାନେ କ'ଣ ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରିବେ। ତ ଜଳ ଅନୁପସ୍ଥିତିରେ କ'ଣ ଯେ ଏମାନେ H+ ଆୟନ ପ୍ରଦାନ କରିପାରନ୍ତି ନାହିଁ। ବୁଝା ପଡ଼ିଲା? ସେଥିପାଇଁ କ'ଣ ଅମ୍ଳୀୟ ଗୁଡ଼ିକ ଜଳ ଅନୁପସ୍ଥିତିରେ ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ। ତ ଉତ୍ତର ଦେଖିବା କ'ଣ ଲେଖା ହେଇଛି। ଦେଖ, ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ ହାଇଡ୍ରୋଜେନ ଆୟନ ପ୍ରଦାନ କରନ୍ତି ନାହିଁ। ହେଲା, ଅମ୍ଳ ଗୁଡ଼ିକ H+ ଆୟନ ପ୍ରଦାନ କଲେ ହିଁ ସେମାନଙ୍କର ଅମ୍ଳୀୟ ପ୍ରକୃତି ବା ଅମ୍ଳୀୟ ଗୁଣ ପ୍ରକଟିତ ହୁଏ। ବୁଝା ପଡ଼ିଲା? ଅମ୍ଳ ଗୁଡ଼ିକ H+ ଆୟନ ଦେଲେ ହିଁ କ'ଣ ସେମାନଙ୍କର ଗୁଣ ପ୍ରକଟିତ ହେବ, ଯାହାକି ଅମ୍ଳ ଜଳରେ ମିଶିବା ଦ୍ୱାରା ସମ୍ଭବ ହେଇଥାଏ। ଆଉ ଏମାନେ କେତେବେଳେ ଦେବେ H+ ଆୟନ ନା ଯେତେବେଳେ ଅମ୍ଳ ଗୁଡ଼ିକ ଜଳ ସହ ମିଶିବେ। ହେଲା, ଅମ୍ଳ ଗୁଡ଼ିକ ଜଳ ସହ ମିଶିଲେ କ'ଣ ଯେ ମାନେ ଏଇ H+ ଆୟନ ଦେଇଥାନ୍ତି। ସେଥିପାଇଁ ଅମ୍ଳ ଗୁଡ଼ିକ କ'ଣ ଜଳ ଅନୁପସ୍ଥିତିରେ ଅମ୍ଳୀୟ ଗୁଣ ପ୍ରଦର୍ଶନ କରନ୍ତି ନାହିଁ। ଠିକ ଅଛି, 9 ନମ୍ବର କୋଶ୍ଚିନ୍ ଯିବା। ABCDE ଚିହ୍ନିତ ପାଞ୍ଚଟି ଦ୍ରବଣକୁ ସାର୍ବଜନୀନ ସୂଚକରେ ପରୀକ୍ଷା କଲେ pH ଯଥାକ୍ରମେ 4, 1, 11, 7, 9 ବୋଲି ଜଣାପଡ଼େ। ତେବେ କେଉଁ ଦ୍ରବଣଟି? ଆମେ ଗୋଟି ଗୋଟି କୋଶ୍ଚିନ୍ର ଉତ୍ତର ଦେବା। ଠିକ ଅଛି, ତେବେ 4 କାହାର pH ନା ଏ ର, 1 କାହାର pH ନା ବି ର, ହେଲା, 11 ହେଉଛି ସି ର, 7 ଡି, 9 ଇ। ହେଲା, ଏବେ ଆମେ କୋଶ୍ଚିନ୍ ଯାକର ଉତ୍ତର ଦେବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। କେଉଁ ଦ୍ରବଣଟି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ? ଆମେ ଜାଣିଛେ pH ର ପରିସର କେତେ ନା 1ରୁ 14, ମଝିରେ କିଏ ଆସୁଛି ନା 7। ହେଲା, ଯେହେତୁ ମଝିରେ ଆମର 7 ଆସୁଛି, 7 କ'ଣ ଯେ ଆମର ନା ଅମ୍ଳୀୟ ନା କ୍ଷାରୀୟ। ବୁଝା ପଡ଼ିଲା? ତେବେ ଏଠାରେ ଦେଖ, 7 କାହାର pH? କାହାର? ଡି ର pH ନା ଡି। ତ ଆନ୍ସର ହେଇଯିବ ଡି। ଡି କ'ଣ ଯେ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ବି ନମ୍ବର କୋଶ୍ଚିନ୍ କହିଛି ସବଳ କ୍ଷାର କୋଉଟା? ସବଳ କ୍ଷାର ମାନେ କ'ଣ ନା ଯାହାର pH ଅଧିକ ଥିବ। ଏଠାରେ ଦେଖ, ଅଧିକ pH କାହାର ଅଛି? କୋଉଠି ଅଧିକ ନା 11 ଅଧିକ ନା? 11 କାହାର pH? ସି ର। ତ ସି ହେଇଯିବ କ'ଣ ସବଳ କ୍ଷାର। ସବଳ କ୍ଷାର ଯିଏ, ଦୁର୍ବଳ ଅମ୍ଳ ସିଏ ଏକା। ହେଲା, ଯିଏ ସବଳ କ୍ଷାର ସିଏ କ'ଣ ଦୁର୍ବଳ ଅମ୍ଳ। ବୁଝା ପଡ଼ିଲା? ସବଳ ଅମ୍ଳ କିଏ ନା ଯାହାର pH କମ୍ ଥିବ। ତ କମ୍ pH କେତେ ଅଛି ନା 1 ଅଛି ସବୁଠୁ କମ୍। 1 କାହାର pH ନା ବି ର। ତେବେ ବି କ'ଣ ହେଇଯିବ? ସବଳ ଅମ୍ଳ ହେଇଯିବ। ସବଳ ଅମ୍ଳ ଯିଏ, ଦୁର୍ବଳ କ୍ଷାର ସିଏ। ତ ବି କ'ଣ ଦୁର୍ବଳ କ୍ଷାର ହେଇଯିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? pH ଗୁଡ଼ିକୁ ହାଇଡ୍ରୋଜେନ ଆୟନର ଗାଢ଼ତା ବୃଦ୍ଧି କ୍ରମେ ସଜେଇ ଲେଖ। ତ ବଡ଼ର ସାନ କ୍ରମେ ସଜେଇ ଦେବା। ପ୍ରଥମେ କି 11 ଆସିବ, ତାପରେ 9, ତାପରେ 7, 4, 1, ଏମିତି ସଜେଇକି ଲେଖିଦେବ। ତାପରେ ଯିବା ଆମେ 11 10 ନମ୍ବରକୁ। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସମାନ ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ ପାତ ପରୀକ୍ଷା ନଳୀ ଏ ଓ ବି ରେ ନିଆଯାଇଛି। ପରୀକ୍ଷା ନଳୀ ଏ ଆଉ ପରୀକ୍ଷା ନଳୀ ବି ରେ କ'ଣ ଯେ ସମାନ ଲମ୍ବର ମ୍ୟାଗ୍ନେସିୟମ ପାତ ନିଆଯାଇଛି। ହାଇଡ୍ରୋକ୍ଲୋରିକ ଏସିଡ ପରୀକ୍ଷା ଏ ରେ, ପରୀକ୍ଷା ନଳୀ ଏ ରେ କ'ଣ ଯେ HCl ନିଆଯାଇଛି, ଆଉ ପରୀକ୍ଷା ନଳୀ ବି ରେ କ'ଣ ଯେ ଏସିଟିକ୍ ଏସିଡ ହେଲା, ଏସିଟିକ୍ ଏସିଡ୍ ନିଆଯାଇଛି। ତେବେ ପରୀକ୍ଷା ନଳୀ ଦୁଇଟିରେ ଉଭୟ ଅମ୍ଳର ପରିମାଣ ଆଉ ଗାଢ଼ତା ସମାନ। ଉଭୟ ଅମ୍ଳ ପରିମାଣ ଆଉ ଗାଢ଼ତା କ'ଣ ସମାନ। କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହେଇକି ବାହାରିବ? ତେବେ କୋଶ୍ଚିନ୍ ହେଉଛି, କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହେଇକି ବାହାରିବ? ହେଲା, ତ ଦେଖ, ଆନ୍ସର କ'ଣ ଲେଖିବ? ସମାନ ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ ପାତ ପରୀକ୍ଷା ନଳୀ ଏ ଆଉ ବିରେ ନିଆଯାଇଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ ପରୀକ୍ଷା ନଳୀ ଏରେ ଏବଂ ଏସିଟିକ୍ ଏସିଡ୍ ପରୀକ୍ଷା ନଳୀ ବିରେ ମିଶାଯାଇଛି। ପରୀକ୍ଷା ନଳୀ ଦୁଇଟିର ଉଭୟ ଅମ୍ଳର, ଏଇଟା ଅମ୍ଳ ହେଲା, ଉଭୟ ଅମ୍ଳର ପରିମାଣ ଆଉ ଗାଢ଼ତା ସମାନ ହେଲେ ପରୀକ୍ଷା ନଳୀ ଏରେ କ'ଣ ଯେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ। କାହିଁ ବାହାରିବ? କାହିଁକି ନା ପ୍ରଥମ କାରଣ ହେଉଛି HCl ଦ୍ରବଣ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ଯେ ଏସିଟିକ୍ ଏସିଡ୍ ଠାରୁ ଅଧିକ ସବଳ, ବା HCl କ'ଣ ଗୋଟିଏ ସବଳ ଅମ୍ଳ। ଠିକ ଅଛି। ତ ଏ ସବଳ ଅମ୍ଳ ଗୁଡ଼ିକ ଜାଳ ସହ ମିଶିଲେ କ'ଣ ଯେ ଅଧିକ ସଂଖ୍ୟକ ହାଇଡ୍ରୋଜେନ ପ୍ରଦାନ କରନ୍ତି। ହେଲା, ଏ ସବଳ ଅମ୍ଳ ଗୁଡ଼ିକ ଧାତୁ, ଏଇଟା ଧାତୁ ହବ, ଧାତୁ ସହ ମିଶିଲେ ଅଧିକ ସଂଖ୍ୟକ ହାଇଡ୍ରୋଜେନ ଆୟନ ପ୍ରଦାନ କରନ୍ତି। ବୁଝା ପଡ଼ିଲା? ଯେତେବେଳେ ମ୍ୟାଗ୍ନେସିୟମର ଆମର HCl ସହିତ ମିଶିଗଲା, ଦେଲା କ'ଣ ନା MgCl plus H2। ତେବେ ମ୍ୟାଗ୍ନେସିୟମ କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ଅଧିକ ପରିମାଣରେ ହାଇଡ୍ରୋଜେନ ସୃଷ୍ଟି କଲା, ଯାହାକି ତୀବ୍ର ବେଗରେ ବୁଦବୁଦ ହେଇକି ବାହାରିବ। ହେଲା, 10 ନମ୍ବର ଉତ୍ତର ସରିଲା। ଏବେ ଯିବା 11 ନମ୍ବର। 11 ନମ୍ବର କ'ଣ ଦେଇଛି? ତଟକା କ୍ଷୀରର pH 6। ଆମେ ଜାଣିଛେ ତଟକା କ୍ଷୀରର pH କେତେ? 6। ଏହା ଦହିରେ ପରିଣତ ହେଉଥିବା ବେଳେ pH କିପରି ବଦଳୁଥିବ ବୋଲି ତୁମେ ଭାବୁଛ? pH କେମିତି ବଦଳୁଛି? ଦହିରେ ପରିଣତ ମାନେ କ'ଣରେ ନାଇଁ pH ର ମୂଲ୍ୟ କ'ଣ ହବ? କମି କମି ଯିବ ନା? ବୁଝାଗଲା? ଦହି କ'ଣ ଅମ୍ଳୀୟ ନା? ତ pH କେତେ? କ୍ଷୀରର pH କେତେ? 6। ତେବେ କ୍ଷୀରର pH 6 ଥିବା ବେଳେ କ୍ଷୀର ଦହିରେ କେମିତି ପରିଣତ ହେଉଛି ନା ସେଥିରେ କ'ଣ ଲାକ୍ଟୋବାସିଲସ୍ ନାମକ ଗୋଟିଏ ଅଣୁଜୀବ ଲାକ୍ଟିକ୍ ଏସିଡ୍ ତ୍ୟାଗ କରୁଛି। ସେ ଲାକ୍ଟିକ୍ ଏସିଡ୍ ପରିମାଣ ବଢ଼ିଲେ କ'ଣ କ୍ଷୀର ଦହିରେ ପରିଣତ ହେଉଛି। ହେଲା, ତ ଯେତେବେଳେ ଏଇ ବ୍ୟାକ୍ଟେରିଆ ମାନେ କ୍ଷୀରରେ ଲାକ୍ଟିକ୍ ଏସିଡ୍ର ପରିମାଣ ବୃଦ୍ଧି କରନ୍ତି, କ୍ଷୀର କ'ଣ ହୁଏ ନା ଆସ୍ତେ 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 ଦହିରେ ପରିଣତ ହୁଏ। ହେଲା, କେମିତି ନା ଯେତେବେଳେ ଏସିଡ୍ର ପରିମାଣ ବୃଦ୍ଧି ହେଇଯାଉଛି, pH ର ମୂଲ୍ୟ କ'ଣ ଯେ ସେତେ କମି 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 ଯାଉଛି। ହେଲା, କ୍ରମାଗତ ଭାବେ ଯେତିକି ଏସିଡ୍ର ପରିମାଣ ଯେତିକି ବଢ଼ୁଥିବ, ସେତିକି କ'ଣ pH ର ପରିମାଣ କମି କମି ଯାଉଥିବ। ତ ଏମିତି କ'ଣ ଲାଷ୍ଟକୁ ଦହିରେ ପରିଣତ ହେଇଗଲେ pH ର ମୂଲ୍ୟ କ'ଣ ସମ୍ପୂର୍ଣ୍ଣ କମିଯାଏ। ହେଲା, 12 ନମ୍ବର କ୍ୱେଶ୍ଚିନ୍ ଯିବା। ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ୍ ପରିମାଣ ଖାଇବା ସୋଡ଼ା ମିଶାଇଥାଏ କାହିଁକି? ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ୍ ପରିମାଣର ଖାଇବା ସୋଡ଼ା କାହିଁକି ମିଶାଇଥାଏ? ଆମେ ଜାଣିଛେ pH, ଆମର କ୍ଷୀରର pH କେତେ? 6। 6 ମାନେ କ'ଣ? ଇଏ କ'ଣ ଟିକିଏ ଅମ୍ଳୀୟ ଅଛି। ହେଲା, ତ ଅମ୍ଳୀୟ କ'ଣ ଯେ ଟିକେ ଅମ୍ଳୀୟ ଅଛି। ତ ଆମେ ଜାଣିଛେ ଅମ୍ଳୀୟ ପରିବେଶରେ କ'ଣ ଲାକ୍ଟୋବାସିଲସ୍ ଶୀଘ୍ର କ'ଣ ବଂଶ ବୃଦ୍ଧି କରିଦିଏ ଆଉ ଅଧିକ ପରିମାଣର ଲାକ୍ଟିକ୍ ଏସିଡ୍ ସୃଷ୍ଟି କରେ। ବୁଝା ପଡ଼ିଲା? ତେବେ ଏଇ ଅମ୍ଳୀୟ ଯେଉଁ pH ମୂଲ୍ୟ ଯେଉଁ 6 ଅଛି, ମାନେ କ'ଣ ଇଏ ଅମ୍ଳୀୟ ଅଛି। ତ ଏଇ ଅମ୍ଳୀୟ କ୍ଷୀର କ'ଣ ଯେ ଦହିରେ ପରିଣତ ହେବାରେ କ'ଣ ଖୁବ୍ କମ୍ ସମୟ ଲାଗିବ, ମାନେ କ'ଣ କ୍ଷୀର ଖୁବ୍ ଶୀଘ୍ର ଦହିରେ ପରିଣତ ହେଇଯିବ। ତ କ୍ଷୀରକୁ ଖୁବ୍ ଶୀଘ୍ର ଦହିରେ ପରିଣତ ନ ହେବା ପାଇଁ କ୍ଷୀରବାଲା କ'ଣ କରେ ନା ସେ ଏ ଯେଉଁ ଅମ୍ଳୀୟ pH ର ମୂଲ୍ୟ କ'ଣ ବଢ଼େଇ ଦିଏ। କେମିତି ବଢ଼ାଏ ନା ଏଥିରେ କ'ଣ କରେ ନା କିଛି ଖାଇବା ସୋଡ଼ା ମିଶେଇ ଦିଏ। ଖାଇବା ସୋଡ଼ା ଗୋଟେ କ'ଣ କ୍ଷାର ହେଲା, କିଛି କ୍ଷାର ମିଶେଇ ଦେଲେ pH ର ମୂଲ୍ୟ କ'ଣ ହେଇଯାଏ ନା ବଢ଼ିଯାଏ, 6ରୁ ବଢ଼ିଯାଏ 7 କିମ୍ବା 8 ହେଇଯାଏ। ହେଲା, ଉତ୍ତର ଦେଖିବା କ'ଣ ଲେଖା ହେଇଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ କାହିଁକି ତଟକା କ୍ଷୀରରେ pH 6ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ କରିଥାଏ? କାହିଁକି ନା ତଟକା କ୍ଷୀରର pH 6, ଅର୍ଥାତ୍ ଏହା ସାମାନ୍ୟ ଅମ୍ଳୀୟ ଅଟେ। ତ ଅମ୍ଳୀୟ ପରିବେଶରେ ଲାକ୍ଟିକ୍ ଏସିଡ୍ ବା ବ୍ୟାକ୍ଟେରିଆ ମାନେ, ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ମାନେ ଅଧିକ କ'ଣ ଜୈବ କ୍ରିୟା ଦ୍ରୁତତର ହୁଏ, ଫଳରେ କ୍ଷୀର କମ୍ ସମୟ ମଧ୍ୟରେ ଦହିରେ ପରିଣତ ହେଇଯିବ। ସେଥିପାଇଁ କ୍ଷୀରରେ ଖାଇବା ସୋଡ଼ା ମିଶାଯାଇ ତାକୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ଅଣାଯାଏ।
ବି ନମ୍ବର କ୍ୱେଶ୍ଚିନ୍, ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ନିଏ? ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ନିଏ? କାହିଁକି ନିଏ? କାହିଁକି ନା ଖାଇବା ସୋଡ଼ା ମିଶାଇ ଦେବାରୁ କ୍ଷୀର କ'ଣ ଯେ ସାମାନ୍ୟ କ୍ଷାରୀୟ ହେଇଯାଇଛି। ତ କ୍ଷାରୀୟ ଅବସ୍ଥାରୁ କ୍ଷୀର କ'ଣ ଅମ୍ଳୀୟ ଅବସ୍ଥାକୁ ଯିବା ବେଳେ ତାକୁ ଅଧିକ ସମୟ ଲାଗିବ। ସେଥିପାଇଁ କ୍ଷୀର କ'ଣ ଦହିରେ ପରିଣତ ହେବା ପାଇଁ ଅଧିକ ସମୟ ଲାଗିଥାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ 13 ନମ୍ବରକୁ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ଲାଷ୍ଟର ଅଫ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି? ପ୍ଲାଷ୍ଟର ଅଫ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି? କାହିଁକି ନା ପ୍ଲାଷ୍ଟର ଅଫ ପ୍ୟାରିସ କ'ଣ ଯେ ଜଳ କିମ୍ବା ଆର୍ଦ୍ର ବାୟୁ ସ୍ପର୍ଶରେ ଆସିଲେ ସିଏ କ'ଣ ସଙ୍ଗେ ସଙ୍ଗେ ଜିପ୍ସମରେ ପରିଣତ ହେଇଯାଏ। ହେଲା, ପ୍ଲାଷ୍ଟର ଅଫ ପ୍ୟାରିସ କ'ଣ ଯେ ଜଳ କିମ୍ବା ଆର୍ଦ୍ର ବାୟୁ ସ୍ପର୍ଶରେ ଆସିଲେ ସିଏ କ'ଣ ଜିପ୍ସମରେ ପରିଣତ ହେଇଯାଏ। ବୁଝା ପଡ଼ିଲା? ଏଠି ଦେଇଛି ଦେଖ, CaSO4 into H2O ହେଲା plus CaSO4 into half H2O plus H2O ଦବ କ'ଣ CaSO4 into 2H2O ବା ଜିପ୍ସମ୍। ଠିକ ଅଛି। ସେଥିପାଇଁ ପ୍ଲାଷ୍ଟର ଅଫ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖାଯାଏ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ? ଦୁଇଟି ଉଦାହରଣ ଦିଅ। ପ୍ରଶମନୀକରଣ କ'ଣ ନା ଯଦି ଗୋଟିଏ ଅମ୍ଳ ଆଉ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିବ, ତେବେ ଲବଣ ଆଉ ଜଳ ସୃଷ୍ଟି ହେବ। ଏହି ପ୍ରତିକ୍ରିୟା କ'ଣ କୁହାଯାଏ ନା ପ୍ରଶମନୀକରଣ ପ୍ରତିକ୍ରିୟା। ହେଲା, ଗୋଟିଏ ଅମ୍ଳ ଆଉ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଆଉ ଜଳ ସୃଷ୍ଟି ହୁଏ। ଏହାକୁ କ'ଣ କୁହାଯାଏ? ଏହି ପ୍ରକ୍ରିୟାକୁ ରାସାୟନିକ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଠିକ ଅଛି। ଉଦାହରଣ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋକ୍ଲୋରିକ ଏସିଡ୍ ମିଶାଇଲେ କ'ଣ ସୃଷ୍ଟି ହେବ ନା ସୋଡ଼ିୟମ କ୍ଲୋରାଇଡ୍ ଜଳ। ହେଲା, NaOH plus HCl which gives NaCl plus H2O। ହେଲା, ଆଉ ଗୋଟେ ଉଦାହରଣ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ସଲଫ୍ୟୁରିକ ଏସିଡ୍ ସହ ମିଶିଲେ ମ୍ୟାଗ୍ନେସିୟମ ସଲଫେଟ୍ ଆଉ ଜଳ ଉତ୍ପନ୍ନ ହୁଏ। MgOH2 plus H2SO4 which gives MgSO4 plus H2O। ହେଲା, ମ୍ୟାଗ୍ନେସିୟମ ସଲଫେଟ୍ ଆଉ ଜଳ। ବୁଝା ପଡ଼ିଲା? ଏମାନେ ସବୁ କ'ଣ ଯେ ଗୋଟିଏ ଗୋଟିଏ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। ଅମ୍ଳ ଆଉ କ୍ଷାର ମିଶିବେ, ଦେବ କ'ଣ ନା ଲବଣ ଆଉ ଜଳ। ଲାଷ୍ଟ କ୍ୱେଶ୍ଚିନ୍ ଯିବା। ଧୋଇବା ସୋଡ଼ା ଆଉ ଖାଇବା ସୋଡ଼ାର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ଧୋଇବା ସୋଡ଼ା କେଉଁ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରୁଛେ ନା ଧୋଇବା ସୋଡ଼ାକୁ ଆମେ କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ଆଉ କ'ଣ ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ହେଲା, ତାପରେ ଖାଇବା ସୋଡ଼ା। ଖାଇବା ସୋଡ଼ା କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ ନା ଖାଇବା ସୋଡ଼ାକୁ ଆମେ ଯଦି ପାକସ୍ଥଳୀ ଅଧିକ ଅମ୍ଳ ସୃଷ୍ଟି ହେଇଯିବ, ତେବେ ଏହି ଅମ୍ଳକୁ ପ୍ରଶମିତ କରିବା ପାଇଁ ଖାଇବା ସୋଡ଼ା ବ୍ୟବହାର କରୁ। ହେଲା, ଏବଂ ଏହି ସୋଡ଼ାକୁ ଅମ୍ଳ ଅଗ୍ନି ନିରୋଧକ ଯନ୍ତ୍ରରେ ବ୍ୟବହାର କରାଯାଏ, ନିଆଁ ଲିଭିବା ଯନ୍ତ୍ର। ହେଲା, ତ ତମର ଅମ୍ଳ, କ୍ଷାର ଆଉ ଲବଣ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସରିଗଲା। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ପୂର୍ବ ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ହେଲା, ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।